କୃଷ୍ଣ ପ୍ରତିହାରୀଙ୍କ ମୁଣ୍ଡରେ ଗୁଳି ମାରିବା ପରେ ତାଙ୍କ ଭାଇଙ୍କୁ କହିଥିଲେ ଅଭିଯୁକ୍ତ। ଗୁଣସିଂହାର ହତ୍ୟାକାଣ୍ଡର ପୂରଣ ହୋଇଛି ଶପଥ କହିବା ପରେ ଫେରାର ହୋଇଯାଇଥିଲେ ଚାରି ଦୁର୍ବୃତ୍ତ। ଥାନାରେ ଦେଇଥିବା ଏଫଆଇଆର୍ରେ ଉଲ୍ଲେଖ। ହତ୍ୟାକାରୀଙ୍କୁ ଧରିବା ପାଇଁ ପୁରୀ ବାହାରକୁ ଗଲା ଚାରୋଟି ଟିମ୍। ଅଟକ ଅଭିଯୁକ୍ତଙ୍କଠାରୁ ମିଳୁଛି ସବୁ ସୁରାଗ। ମୋବାଇଲ ଟ୍ରାକିଂ କରି ଧରିବା ପାଇଁ ପୋଲିସର ଉଦ୍ୟମ। ଭୁବନେଶ୍ୱରରେ ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ବିଜେପି ପାଇଁ ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସେପଟେ ପୋଖରୀପୁଟ ଅଞ୍ଚଳରେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ପ୍ରଚାର। 22 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ଅନ୍ତର୍ଜାତୀୟ କୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ଅସ୍ତ୍ରବିରତି ନେଇ ତେଜିଲା ଆଶା। ଷଷ୍ଠ ପର୍ଯ୍ୟାୟ ଆଲୋଚନା ପାଇଁ ପ୍ରସ୍ତୁତି। ପୁଟିନ କହିଲେ, ୟୁକ୍ରେନ ଅକ୍ତିଆର କରିବାକୁ ଚାହେଁନା ମସ୍କୋ। ଆଜି ବି ରାଜ୍ୟରେ ବିଭିନ୍ନ ସ୍ଥାନରେ ଅନୁଭୂତ ହେବ ଅସହ୍ୟ ତାତି। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଗତକାଲି ତିନି ସହରରେ 40 ଡିଗ୍ରୀ ଛୁଇଁଥିଲା ଦିନ ତାପମାତ୍ରା। ଭୂମିକମ୍ପରେ ଦୋହଲିଗଲା ଜାପାନ। ଦୁଇ ମୃତ, 88 ଆହତ। ରାଜଧାନୀ ଟୋକିଓରେ ବ୍ୟାପକ କ୍ଷୟକ୍ଷତି। ଟ୍ରାକ୍ରୁ ଖସିଲା ବୁଲେଟ୍ ଟ୍ରେନ୍। ସୁନାମି ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ନିର୍ବାଚନର ପରାଜୟ ପରେ ଏକାଠି ହେଲେ କଂଗ୍ରେସର G23 ନେତା। କଂଗ୍ରେସର ଭବିଷ୍ୟତ ନେଇ କଲେ ଆଲୋଚନା। କହିଲେ, 2024 ନିର୍ବାଚନରେ ବିଜେପିକୁ ଟକ୍କର ଦେବାକୁ ଭଲ ବିକଳ୍ପର ରହିଛି ଆବଶ୍ୟକତା।